ପ୍ରକୃତିର ତାଣ୍ଡବ ଲୀଳା, ଅଦିନିଆ ବର୍ଷାରେ ଭାଙ୍ଗିଲା ଘର। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଝରଣୀ ପଞ୍ଚାୟତ ଅଧୀନସ୍ଥ ରାଉତମୁଣ୍ଡା ଗ୍ରାମରେ ରହୁଥିବା ଲତା ମାଝୀଙ୍କ ଘର ଗତ ରାତି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଗତ ରାତି ତୁରେକେଲା ବ୍ଲକରେ ଭୀଷଣ ବର୍ଷା ଏବଂ କୁଆ ପଥର ମାଡ଼ ହୋଇଥିଲା। ଏହି ଅଦିନିଆ ବର୍ଷାରେ ଲତା ମାଝୀଙ୍କ ଘର ଭାଙ୍ଗିଯିବାରୁ ତାଙ୍କ ପରିବାର ଏବେ ବେସାହାରା। ବର୍ତ୍ତମାନ ଦୁହେଁ ସ୍ୱାମୀ ସ୍ତ୍ରୀ ଏବଂ ଦୁଇ ଝିଅଙ୍କୁ ନେଇ ପାଖରେ ଥିବା ତାଙ୍କ ଭଣଜା ଘରେ ଆଶ୍ରୟ ନେଇଛନ୍ତି। ଅନେକ ଥର ସେ ଆବାସ ଘର ପାଇବା ପାଇଁ ପଞ୍ଚାୟତରେ ଆବେଦନ କରିଛନ୍ତି, କିନ୍ତୁ ତାଙ୍କୁ ଘରେ ଖଣ୍ଡେ ମିଳିପାରି ନାହିଁ। ଦୀର୍ଘ 25 ବର୍ଷ ହେବ ତାଙ୍କ ପରିବାର ରାଉତମୁଣ୍ଡାରେ ଏକ ଚାଳ ଛପର ଘର କରି ରହୁଛନ୍ତି। ଅତି ଶୀଘ୍ର ତାଙ୍କର କିଛି ସରକାରୀ ସୁବିଧା କରିବା ପାଇଁ ସେ ସରକାରଙ୍କୁ ନିବେଦନ କରିଛନ୍ତି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଲୁମାଣି ଟିଭି।